ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DB PDF ଲାଇବ୍ରେରୀରେ। ତ ଆଜିର ଏଇ ଭିଡ଼ିଓରେ ଆମେ ଗୋଟେ ରଚନା ଡିସ୍କସନ୍ କରିବା। ତ ତୁମମାନେ ଏଇଠୁ ଭିଡ଼ିଓ ଥମ୍ବନେଲ୍ରୁ ବି ଦେଖିଦେଇଥିବ, ସେଇଟା ହେଉଛି ଗ୍ରୀଷ୍ମ ଋତୁ। ତ ଚାଲ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ଯଦି ତୁମମାନେ ମୋ ଚ୍ୟାନେଲରେ ନୂଆ, ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ତୁମମାନଙ୍କୁ ଏହିପରି ଅପଡ଼େଟ୍ ଆଗକୁ ମିଳିପାରିବ। ତ ଦେଖ, ପ୍ରଥମେ କ'ଣ ଲେଖିବ ନା ଉପକ୍ରମ, ବୁଝିପାରିଲ? ତାପରକୁ କ'ଣ ଲେଖିବ? ଗ୍ରୀଷ୍ମ ଋତୁର ପ୍ରକୃତି, ଗ୍ରୀଷ୍ମ ଋତୁର ଉପକାରିତା, ଗ୍ରୀଷ୍ମ ଋତୁର ଅପକାରିତା। ଆଉ ଶେଷକୁ କ'ଣ ଲେଖିବ ନା ପର୍ବପର୍ବାଣୀ ଆଉ ଶେଷ କଥା, ବୁଝିପାରିଲ? ତ ଚାଲ ଗ୍ରୀଷ୍ମ ଋତୁର ଇଏଟା ଆଗ ଡିସ୍କସନ୍ କରିଦେବା, କେମିତି କ'ଣ ହେଇଛି ଲେଖା। ତ ଦେଖ, ପ୍ରଥମେ ଏଠି ଉପକ୍ରମ ଲେଖିବ। ଉପକ୍ରମରେ କ'ଣ ଲେଖିବ ନା କେଉଁ ମାସରୁ ଗ୍ରୀଷ୍ମ ଋତୁ ଆରମ୍ଭ ହେଉଛି, ହେଲା। ତ ଦେଖ, ଏଠି କ'ଣ ଲେଖିଛି, ବୈଶାଖ ଓ ଜ୍ୟେଷ୍ଠ ମାସକୁ ଗ୍ରୀଷ୍ମ ଋତୁ କୁହାଯାଏ, କାରଣ ଏହି ସମୟରେ ଭାରି ଖରା ହୁଏ, ଭାରି ଗରମ ପଡ଼େ, ବୁଝିପାରିଲ? ତାପରେ ଏତିକି ସରିଗଲା ତୁମର ଉପକ୍ରମ। ଯଦି ତୁମେ ଚାହିଁବ ଅଧିକା ବି ଲେଖିପାରିବ। ଏଇ ଋତୁରେ ଅଧିକା ଖରା ହେଉଥିବାରୁ ଲୋକମାନେ ବାଟରେ ଯିବାକୁ ଅସୁବିଧା, ବହୁତ ଅସୁବିଧା ହୁଏ, ସେ ଏମିତି ଲେଖିପାରିବ ବଢ଼େଇକି ତୁମେମାନେ ଚାହିଁଲେ ଲେଖିପାରିବ। କିନ୍ତୁ ମୁଁ ଏଠି ଭିଡ଼ିଓ ଲଙ୍ଗ୍ କରିବିନି। ତ ଚାଲ ଦେଖ, ଗ୍ରୀଷ୍ମ ଋତୁର ପ୍ରକୃତିଟା ଦେଖିବା। ଗ୍ରୀଷ୍ମ ଋତୁରେ ଭାରି ଖରା ହୁଏ, କୂଅ ପୋଖରୀ ନଈ ନାଳ ସବୁ ଶୁଖିଯାଏ। ସୂର୍ଯ୍ୟଙ୍କ ତତଲା କିରଣରେ ଭୂମି ତାତିଯାଏ, ବିଲ ସବୁ ପାଟି ଆଁ କରେ, ନଈ ବଢ଼ି ତାତି ଖଇ ଫୁଟେ, ବୁଝିପାରିଲ? ମାନେ ନଈ ବାଲି ଏତେ ଜୋରେ ତାତିଥାଏ ଯେ ଖଇ ସେଠି ପକେଇ ଧାନ ପକାଇଦେଲେ ଖଇ ବାହାରିବ, ବୁଝିପାରିଲ? ତ ମୁଁ ଯେଉଁ କଥା ଏବେ କହିଲି, ବାଟୋଇମାନେ ଶୋଷରେ ଅତି ଅଧୀର ହୁଅନ୍ତି। ଖରାବେଳେ ଗରମ ପବନ ବହୁଥାଏ। ଖରାବେଳେ ଲୋକମାନେ ଘର ଭିତରେ ରହିଥାନ୍ତି, ସେମାନଙ୍କ ଦେହରୁ ଝାଳ ବହେ, ସେମାନେ ବିଞ୍ଚଣାରେ ବିଞ୍ଚି ହୁଅନ୍ତି। ପଶୁମାନେ ଗଛ ଛାଇ ତଳେ ଶୁଅନ୍ତି, ଚଢ଼େଇମାନେ ଗଛ ଡାଳରେ ବସିଥାନ୍ତି, ହେଲା। ତ ତାପରକୁ କ'ଣ ଲେଖିବ ନା ଗ୍ରୀଷ୍ମ ଋତୁର ଉପକାରିତା। ଖରା ତାତିରେ ବହୁ ପାଣି ବାଷ୍ପ ହୋଇ ଉପରକୁ ଉଠିଯାଏ। ଏହି ବାଷ୍ପ ସବୁ ବାୟୁ ଦେହରେ ରହିଥାଏ। ସେଇ ବାଷ୍ପ ମେଘ ହୋଇ ବର୍ଷା ଋତୁରେ ବର୍ଷା କରାଏ। ଖରାଦିନେ ଆମ୍ବ ପାଚେ। ଏହି ଋତୁରେ ପାଚିଲା ଆମ୍ବ, ପଣସ, ସପୁରୀ ଓ ତାଳସଜ ଖାଇବାକୁ ମିଳେ। ସହର ବଜାରରେ ବହୁତ ସରବତ ବିକ୍ରି ହୁଏ। ସନ୍ଧ୍ୟାବେଳେ ମଲ୍ଲି ଫୁଲ ଓ ହେନା ଫୁଲ ଫୁଟେ। ବାଟ ଶୁଖିଲା ଥିବାରୁ ସବୁଆଡ଼େ ଯାଇ ହୁଏ। ଖରାଦିନେ ଡେରିରେ ସଞ୍ଜ ହୁଏ, ତେଣୁ ଖେଳିବାକୁ ବେଶୀ ସମୟ ମିଳେ। ଏହି ଋତୁରେ ଦିନେ ଦିନେ କୁଆପଥର ବର୍ଷା ହୁଏ। ଏହିପରି ଅସରାଏ ବର୍ଷା ହୋଇଗଲେ ଚାଷୀମାନେ ବିଲ ସବୁ ହଳ କରି ପକାନ୍ତି। ଗ୍ରୀଷ୍ମ ଋତୁରେ ଶେଷ ଭାଗରେ କଦଳୀ ଗଛ ଲଗାଯାଏ, ବୁଝିପାରିଲ? ତ ଏଇଟା ସରିଲା ଆମର କ'ଣ ଗ୍ରୀଷ୍ମ ଋତୁର ଉପକାରିତା। ତାପରେ ଦେଖିବା ଅପକାରିତା କ'ଣ। ଏହି ଋତୁରେ ଭାରି ଖରା ଓ ଗରମ ହୁଏ, ତେଣୁ ଲୋକମାନେ ବହୁତ କଷ୍ଟ ପାଆନ୍ତି। ଚାରିଆଡ଼େ ପାଣି ଶୁଖିଯିବାରୁ ପାଣି ମିଳେ ନାହିଁ, ହେଲା। ତାପରକୁ ଦେଖ କ'ଣ ଲେଖିବ ନା ଘାସ ଗୁଡ଼ିକ ମରିଯାଏ, ତେଣୁ ଗୋରୁ ଗାଈମାନେ ଚରି ପାରନ୍ତି ନାହିଁ। ବାଡ଼ି ବଗିଚାରେ ବହୁତ ଗଛ ମରିଯାଏ। ଖରା ତାତିରେ ଲୋକମାନେ ବେଶୀ ବେଳ ରହି ଖଟି ପାରନ୍ତି ନାହିଁ। ଏହି ଋତୁରେ ପ୍ରଥମ ଭାଗରେ ବସନ୍ତ ରୋଗ ଦେଖାଦିଏ, ଦେହରେ ବଥ ଉଠେ, ହେଲା। ପର୍ବପର୍ବାଣୀ, ଏହି ଋତୁରେ କେତେକ ପର୍ବ ପଡ଼େ, ସେଥିମଧ୍ୟରୁ ପଣା ସଂକ୍ରାନ୍ତି, ଅକ୍ଷୟ ତୃତୀୟା, ସାବିତ୍ରୀ ବ୍ରତ ଓ ରଜ ସଂକ୍ରାନ୍ତି ପ୍ରଧାନ, ହେଲା। ତାପରକୁ ଏତିକି ଥିଲା ପର୍ବପର୍ବାଣୀ। ତାପରକୁ ଲେଖିବ ଶେଷ କଥା। ଶେଷ କଥା କ'ଣ ଲେଖିବ ନା ଗ୍ରୀଷ୍ମ ଋତୁରେ ଆମେ କେତେକ ଅସୁବିଧା ଭୋଗୁ, ତଥାପି ଏହି ଋତୁ ଆମର ବନ୍ଧୁ ଅଟେ, କାରଣ ଏହି ଋତୁ ପାଣି ଶୋଷି ନିଏ, ତେଣୁ ବର୍ଷା ଋତୁରେ ବର୍ଷା ହୁଏ, ହେଲା। ତ ଏଥିସହିତ ଆମର ଏଇଟା କ'ଣ ଗ୍ରୀଷ୍ମ ଋତୁ ରଚନା ସରିଯାଇଛି। ଯଦି ତୁମମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ ତ ଚ୍ୟାନେଲକୁ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିଦେବ, ହେଲା। ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।